ବାତ୍ୟା ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦୁଇ ଭାଗ ହୋଇ ଚାରିଟି ଜିଲ୍ଲା ଗସ୍ତ କରିଛନ୍ତି 7 ଜଣିଆ ପ୍ରତିନିଧି ଦଳ। ଗୋଟିଏ ଟିମ୍ କେନ୍ଦ୍ରାପଡ଼ାର ରାଜନଗରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ପାରାଦୀପ ଷଣ୍ଢକୁଦରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ହେଲିକପ୍ଟରରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏରସମା ଅଞ୍ଚଳର ଗଡ଼ହରିଶପୁରଠାରେ ମଧ୍ୟ ସ୍ଥିତି ପରଖିଛନ୍ତି ଟିମ୍। ଅନ୍ୟ ଟିମ୍ ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲିରେ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ସେହି ଟିମ୍ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଯିବେ। ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟ ସଚିବଙ୍କ ସହ ବୈଠକରେ କେନ୍ଦ୍ରୀୟ ଟିମ୍ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସାହିଲ ଘୋଷ ରାୟଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ଗତକାଲି ଅପରାହ୍ନରେ ଚାନ୍ଦବାଲି ବ୍ଲକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
दो भागों में बटी हुई है। एक टीम आज बालेश्वर गई है, एक आपके केंद्रपाड़ा विजिट किया है और आपका दूसरा ये जगत सिंहपुर आए हैं। अब देखेंगे तो स्टेट गवर्नमेंट से पूछिए ना, ये तो डिस्ट्रिक्ट एडमिनिस्ट्रेशन से पूछिए उनका क्या प्लान है।